ଦ୍ୟୁତିବାହନ ଓଷା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥିରେ ପାଳନ କରବାର ଏଟା ଏହାର ବିଧାନ ଏ। ସମସ୍ତେ ସ୍ତ୍ରୀମାନଙ୍କର, ମା ମାନଙ୍କର, ଏଟା ପୁଅ ଝିଅମାନଙ୍କର ମଙ୍ଗଳ କାମନା କରିକିରି ବ୍ରତ କରସନ୍। ପୂଜା କୋଠିରେ ଏଟାର ବିଧି ଅଛେ, 21 ଦ୍ରବ୍ୟ ବୋଲିକିରି ଲେଖା ଅଛେ, କିନ୍ତୁ ଯିଏ ଯାହା ପାରବେ ତାର ଫଳମୂଳ, ମିଷ୍ଟାନ୍ନ, ଘୃତ ପିଷ୍ଟାନ୍ନ କରିକିରି ଆଣିକିରି ତାର ସମ୍ଭାର କରିକିରି ରଖିବେ। ବ୍ରାହ୍ମଣ ବରଣ କରିକିରି ତାକୁ ଗୀତ ବୋଲବାର ପ୍ରମାଣ ଅଛି। ତାପରେ ପୂଜା କୋଠିରେ ମଝିରେ ବୃନ୍ଦାବତୀ ଦେବଙ୍କୁ ସ୍ଥାପନ କରିକିରି କଦଳୀ ବୃକ୍ଷ ସ୍ଥାପନ କରିବ ବୋଲିକିରି ବିଧାନ ଅଛି। ଏହା ଦ୍ୟୁତିବାହନ ଆଉ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟରେ ସାକ୍ଷୀ ରଖିକିରି ଏହାର ପୂଜା କରବ, ଲକ୍ଷ୍ମୀନାରାୟଣଙ୍କୁ ମନରେ ଚିନ୍ତା କରୁଥିବ ବୋଲିକିରି ବିଧାନ ଅଛି। ଏଟା କରିକିରି ସବୁ ନାରୀମାନେ ତାଙ୍କର ପୁଅ ଝିଅମାନଙ୍କର ମଙ୍ଗଳ କାମନା କରସନ୍। ଦ୍ୟୁତିବାହନ ଓଷାର ମହତ୍ଵ ହଉଛି ଏଇଟା ପୁଅ ଝିଅମାନଙ୍କର ଦୀର୍ଘ, ସମସ୍ତେ ଲୋକ ପ୍ରଥା ଅଛି ପୁଅମାନଙ୍କର ବୋଲି, କିନ୍ତୁ ପୁଅମାନଙ୍କର ବୋଲି ନୁହେଁ, ପୁଅ ଝିଅମାନଙ୍କର ଦୀର୍ଘାୟୁ କାମନା କରି, ତାଙ୍କର ମଙ୍ଗଳ କାମନା କରିକିରି ପରିବାର ସ୍ୱଜନରେ ନିଜର ସୁଖ ଶାନ୍ତି ପ୍ରାପ୍ତି ଉଦ୍ଦେଶ୍ୟରେ ଏ ଦ୍ୟୁତିବାହନ ଓଷାଟା କରାଯାଏ।
ଆଜି ପଶ୍ଚିମ ଓଡ଼ିଶାର ପୁଅ ଜୀଉଁତିଆ ବା ଦ୍ୟୁତିବାହନ ଓଷା, ସେ ଉଦୟ ଆପଣ ପୂଜା ବାବଦରେ କାଣା କହିବେ?
ଆଜ୍ଞା, ଆଜି ଆମର ପଶ୍ଚିମ ଓଡ଼ିଶାରେ କ'ଣ, ସାରା ଓଡ଼ିଶାର ବହୁତ ମହାନ ପର୍ବ ଗୋଟେ, ଯେନ୍ଟା ମା ମାନଙ୍କ ପାଇଁ ବହୁତ ଉଚିତ ଏବଂ ମା ମାନେ ତାଙ୍କର ଶିଶୁ ପାଇଁ କରିଥାନ୍ତି। ବିଶେଷ କରି ଏଇ ପୂଜାର ମହତ୍ଵ ହେଉଛି ଶ୍ରୀ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଇଥାଏ। ତାଙ୍କର ପୁତ୍ର ଦ୍ୟୁତିବାହନ, ତାଙ୍କର ପୂଜା କରାଯାଇଥାଏ ଏବଂ ରାଣ୍ଡି ବ୍ରାହ୍ମଣୀର ମଧ୍ୟ ପୂଜା କରାଯାଇଥାଏ, ଚିଲଶିଆଳଙ୍କର ପୂଜା କରାଯାଇଥାଏ। এই ପୂଜାର ମହତ୍ଵ ହେଉଛି ଯେଉଁ ମା ମାନେ ତାଙ୍କର ଶିଶୁ ପାଇଁ ତାର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ତାର ସ୍ୱାସ୍ଥ୍ୟ, ବିଦ୍ୟା, ବୁଦ୍ଧି, ଜ୍ଞାନ, ସଦ୍ବୁଦ୍ଧି ପ୍ରାପ୍ତି ପାଇଁ ତଥା ତାଙ୍କର ଆୟୁଷ କାମନା କରିକରି ଏହି ପୂଜା କରିଥାନ୍ତି। ଏହି ପୂଜା କରିବାର ବିଧି ଅଛି, ଯେଉଁ ବିଧି ହେଉଛି ଯେ ସୂର୍ଯ୍ୟ ଭଗବାନଙ୍କର ପୂଜା ଏବଂ ତାଙ୍କର ପୁତ୍ର ଦ୍ୟୁତିବାହନଙ୍କର ପୂଜା କରାଯାଇଥାଏ। ପ୍ରଥମେ ଚାରି ହାତ ଚାରି କୋଣିଆ କରିକରି ଗୋଟିଏ ମଣ୍ଡଳ କଟାଯାଇଥାଏ, ଗାତ କରାଯାଇଥାଏ ଏବଂ ସେଇ ଗାତର ମଝିଟା ଦୀପଦଣ୍ଡି ପ୍ରାୟ କରାଯାଇଥାଏ। ସେଇ ଦୀପଦଣ୍ଡିରେ ତୁଳସୀ ବୃକ୍ଷ ରୋପଣ କରାଯାଇଥାଏ ଆଉ ତା ଉପରେ ଚାନ୍ଦୁଆ ଦେଇକରି ଫୁଲରେ ମଣ୍ଡିତ କରାଯାଇଥାଏ। ଫୁଲରେ ମଣ୍ଡିତ କଲା ପରେ ସମସ୍ତ ମା ମାନେ ଆସିକରି ସେଇଠିରେ ପୂଜା କରିଥାନ୍ତି। ବିଶେଷ କରି ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି, ଦ୍ୟୁତିବାହନଙ୍କୁ ପୂଜା କରିଥାନ୍ତି, ରାଣ୍ଡି ବ୍ରାହ୍ମଣୀର ପୂଜା କରିଥାନ୍ତି ଏବଂ ଚିଳଶିଆଳର ପୂଜା କରିଥାନ୍ତି। ଏହି ପୂଜାରେ ବହୁତ ମହତ୍ଵ ଅଛି, ଯେଉଁଥିରେ 21 ପ୍ରକାର ଦ୍ରବ୍ୟ ଲାଗିଥାଏ, 21 ପ୍ରକାର ଫଳ ଲାଗିଥାଏ। ଆଖୁ, ଅଦା, କନ୍ଦା, କନ୍ଦମୂଳ ଇତ୍ୟାଦି, ଗୁଆଉଟି ଇତ୍ୟାଦି ବହୁତ 21 ପ୍ରକାର ଫଳ ଲାଗିଥାଏ। ଏହି ଫଳମାନଙ୍କର ସମସ୍ତଙ୍କୁ ଛୁଇଁଥାନ୍ତି ନାରୀମାନେ। ଏବଂ ବିଶେଷ କରି ଯେତେବେଳେ ଗୋଟେ ରାଣ୍ଡି ବ୍ରାହ୍ମଣୀ ସେ ଗର୍ଭବତୀ ହୋଇଥିଲା, ତ ରାଜା ତାଙ୍କୁ ଦଣ୍ଡ ଦେବାକୁ ଡାକିଥିଲେ। ସେଇ ରାଣ୍ଡି ବ୍ରାହ୍ମଣୀ ଗର୍ଭକୁ ଦେଖିକରି ରାଜା ମଧ୍ୟ ଚକିତ ହୋଇଯାଇଥିଲେ। ଯାହାଙ୍କର ଗର୍ଭରେ ଦ୍ୟୁତିବାହନ ଅଛନ୍ତି, ତାଙ୍କୁ ମୁଁ କି ଦଣ୍ଡ ଦେବି ବୋଲିକି ତାଙ୍କୁ ବିତାଡ଼ିତ କରିଦେଇଥିଲେ। ସେ ବାହାରେ ରହି ଦ୍ୟୁତିବାହନଙ୍କୁ ଜନ୍ମ କରିଥିଲେ। ଦ୍ୟୁତିବାହନ ଜନ୍ମ ହେଲା ପରେ ସୂର୍ଯ୍ୟଙ୍କ ପାଖକୁ ଯାଇଥିଲେ ଏବଂ ସୂର୍ଯ୍ୟ ତାଙ୍କୁ, ଦ୍ୟୁତିବାହନଙ୍କୁ ବହୁତ ସ୍ୱର୍ଣ୍ଣ, ହୀରା, ଲୀଳା, ମୋତି, ମାଣିକରେ ସୁସଜ୍ଜିତ କରିକରି ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ହେ ଦ୍ୟୁତିବାହନ, ଆଜିଠୁ ଯା, ତୁ ମର୍ତ୍ତ୍ୟମଣ୍ଡଳେ ପୂଜା ପାଇବୁ ଏବଂ ତୋର ମା ସତୀ ସାଧ୍ୱୀ ହେବ ବୋଲିକରି ତାଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ତାଙ୍କ ମା ମଧ୍ୟ ସତୀ ସାଧ୍ୱୀ ହେଇଥିଲେ। ବିଶେଷ କରି ଏଇ ଦ୍ୟୁତିବାହନ ଓଷାର ସମସ୍ତ ନାରୀମାନେ ଏଠିରେ ପୂଜା ସାରିକରି ଯେତେବେଳେ ଗଲାବେଳକୁ ପ୍ରଥମେ ତ ସକାଳୁ ସମସ୍ତେ ଉଠିକରି ଦାନ୍ତ କାଠି ଧରିକରି ଘାଟକୁ ଯାଇଥାନ୍ତି। ଘାଟରେ ସମସ୍ତେ ଚକି କାଟିକରି, ମାନେ ଆମର କାକୁଡ଼ିକୁ ଚକି କାଟିକରି ସେଠିରେ ଆମର ଯେଉଁ ଅଛି କାଠି, ଦାନ୍ତ କାଠି, ଅପମାର୍ଗ କାଠି, ତାକୁ ଦେଇଥାନ୍ତି। ତାପରେ ଘରକୁ ଆସିକରି ସନ୍ଧ୍ୟାରେ ସମସ୍ତେ ମଣ୍ଡପକୁ ଆସିଥାନ୍ତି। ମଣ୍ଡପରେ ପୂଜା ବିଧି କରିକରି ତା ପରଦିନ ସକାଳେ ସମସ୍ତେ 108 ଦୁର୍ବରେ ତାଙ୍କ ପୁତ୍ରମାନଙ୍କୁ 7 ଥର ଉତରାନ୍ତି। ସେ ଉତାରିବାର କାରଣ ହେଉଛି ଯେ ଯେଉଁ ପୁଅର ଧର୍ମ, ଅର୍ଥ, କାମ, ମୋକ୍ଷ, ଯଶ ପ୍ରାପ୍ତି ହେବ, ସେଇ 7 ଥର ତେଣୁକରି ଉତାରିଥାନ୍ତି, ତାର ଆୟୁଷ ମଧ୍ୟ ବଢ଼ିଥାଏ।
ଆମେ ଏଇଟା ତ ଦୂତି ବାହନ ଓଷାଟା ପୂର୍ବ ପୁରୁଷର ଚାଲି ଆସିଛେ। ପୁଅମାନଙ୍କର ମଙ୍ଗଳ କରବାର୍ ଲାଗି, ପୁଅମାନେ କେନ୍ତିକିରି ଭଲ୍ ହେଇକିରି ରହିବେ। ଆଉ ପୁଅ ଝି ସମସ୍ତେ ସମାନ, କିନ୍ତୁ ପୁଅ ଝିଅ ଦୁଇ ଲୋକ ଲାଗି ପୁଅ ଜୀଉଁତିଆ ଉପାସଟା କରାଯାଏସି। ଆଉ ମା ତାର୍ ମାନେ ଦିନ ଭର ଉପାସ ରହିକରି ସନ୍ଧ୍ୟାରେ କାଠି ଗାଡ଼ବା ଲାଗି ଯାଏସି, ନଦୀ ହଉ କି ବନ୍ଧ ହଉ, ସେମାନେ କାଠି ଗାଡ଼ିକରି ଆସିକରି କଳସରେ ପାଣି ଆଣିକରି ଆସିବେ ଘରକେ। ଘରେ ଯାହା ପୂଜା ଖଞ୍ଜା କରାଯାଇଥିସି, ଲିଆ ପିଠା, ତିଖିରି, ନଡ଼ିଆ, ଫୁଲ, ଧୂପ ସବୁ ଯୁଗରେ କରି ସେନୁ ଆମର୍ ଇନୁ ଏଇଟା ହଉଛେ ଆମର୍ ତ ଏଇ ଜାଗାରେ କରାଯାଉଛେ। ଆପଣ ଦେଖୁଛନ୍ ଆମର ଏଇଟା ରାମଜୀ ମନ୍ଦିର। ରାମଜୀ ମନ୍ଦିରରେ ଆଜକେ ଦୀର୍ଘ 50 ବର୍ଷ ହେଲାନ ଚାଲି ଆସିছে ଏଇ ଲୋକ ପୁଅ ଜୀଉଁତିଆ କରବାରଟା। ଆଉ ଆମର ଏବେ ବି ଯେନ୍ ଆମର ବହ ଭୁଆସନ ମାନେ ଆସିଛନ୍, ସମସ୍ତେ ଇନୁ କରୁଛନ୍। ଆଉ ଆମର ନିଜର ପୁଅର ମଙ୍ଗଳ ଲାଗି କରାହଉଛେ ପୁଅ ଜୀଉଁତିଆ। ଆଉ ସବୁଦିନ କରୁଛନ୍ ଆଉ ସବୁଦିନ କରୁଥିବେ। ଆମର ପୁଅମାନେ କେନ୍ତା ଭଲ ହେଇକିରି ରହିବେ, ଝିଅମାନେ ବି ଭଲ ହେଇକିରି ରହିବେ। ଆମର ପଡ଼ାରେ ସମସ୍ତେ ହସ ଖୁସିରେ ଚାଲିକରି ରହିଛନ୍। ଆଉ ଆମର ରାମଜୀ ମନ୍ଦିରରେ ପୂଜା ହଉଛେ। ହଁ, ପୂଜା ହେଇ ସାରିଲା ଉତାରୁ ଏବେ ତ ପୂଜା ସରିଯିବା, ତାପରେ ଘର ମାନକେ ଯିବେ। ଆଜି ତ ଏଇଟା କାଷ୍ଟା ନେ ଉପାସ ନା, ରାତି ବି ପାଣି ଟିକେ ବି ନେ ପିଅନ୍ କେହି, ରହିବେ ଘରେ। ତାପରେ ସନ୍ଧ୍ୟା କାଲି ଭୋରରୁ 3 ବଜରୁ ଏମାନେ ସକାଳେ ତାର ମାନେ ତାର ପୂଜା ଥାଳି ଧରିକି ଯାହା ଯାହା ଥିବା ପୂଜାର ଧୂପ, ଫୁଲ, ତାଙ୍କର ଭୋଗ ରାଗ ସବୁ ଧରିକିରି ନଦୀ ହଉ କି ବନ୍ଧକୁ ହଉ ଯାଇକରି ସେଠି ତାର ମାନେ ଗାଧି ପାଧି କରି ସମସ୍ତେ ତାର ମାନେ ସେ ଧୂପ ଫୁଲ ସେ କାଠି ଯେନ୍ ଗଢ଼ା ହେଇଥିସି ସେ ଭିତରେ ଦେଇକରି ବତୀ ଜାଲବେ, ପୂଜା କରବେ, ଭୋଗ ଲଗାବେ, ଯାହା ନିଆଯାଇଥିସି। ଆଉ ଭୋଗ ଲଗେଇ ସାରିଲା ପରେ କାଣା କରସନ୍ ନାଇଁ, ଦୀପ ଜାଲବେ। ଆଉ ଗୁଟା ମୁଗ ହଉ, ଗୁଟା ମୁଗ 8ଟା, ଚାଉଳ 8ଟା କି ବୁଟଲା ଚନା ହଉ, ଯେନ୍ଟା ବି ଆଠଟା ଆଠଟା ଧରିକରି ଦହି ସାଙ୍ଗେ ସେ କ୍ଷୀର ମଧୁ ସାଙ୍ଗେ ଧରି ମିଶେଇ କରି ତାର ମାନେ ଗୁଟେ ହାତେ ଧରବେ ଆର୍ ଧୂପ ଧରବେ, ଜୁତିଆ ଧରିକରି ଯାଇକରି ସଲତା ଉହ୍ଲେଇ କରି ଦୂତି ବାହନକେ ମନାସି କରି, ଷଠି ଯୋଉଟିକେ ମନାସି କରି ତାର ମାନେ ଉହ୍ଲେଇ ଦେଇକରି ସେଟା ଆଣିକରି ନିଜେ ଖାଇବେ। ତାରପରେ ଘରକେ ଆସିଲା ଆଉ ତାରୁ ପୁଅମାନଙ୍କୁ ଗଧେଇ ଗୋଧା କରି ସଜେଇ ବଜେଇ କରି ରଖବେ। ପଟି ପାରି ଦେସୁଁ। ପଟି ପାରି ଦେଲା ଆଉ ତାରୁ ସବୁ ପୁଅମାନଙ୍କୁ କାହାର ଗୋଟେ ହଉ, ଯୁଡ଼େ ହଉ, ତିନିଟା ହଉ, ଯେତେ ବି ପୁଅ ଥିବେ, ଝି ମାନେ ବସବେ, ପୁଅ ଆଉ ଝି ସମସ୍ତେ ବସବେ। ଆଉ ତାପରେ ମା ଫୁଲ ଚନ୍ଦନ ସବୁ ଛୁଆମାନଙ୍କୁ ମଖେଇ ଦେସୁଁ। ଆଉ ତାପରେ ସମସ୍ତଙ୍କ ସବୁ ଛୁଆମାନଙ୍କର ତାର ମାନେ ଜଣେ ଜଣେ କରି ସିନ୍ଦୁର ସୁନ୍ଦରା ସବୁ ମଖେଇ ଦେଲା ଆଉ ତାରୁ ତାରପରେ ଧୂପ ଧରିକରି 21 ଥର ଲେଖା ଛିଏଁ ଦେସୁ ତଲୁ ଉପରକୁ। ଆଉ ସେଟା ଆମେ ଭଗବାନଙ୍କୁ ଦୂତି ବାହନକେ ମାଗିଛୁ, ଆମର ପୁଅ ଝିମାନଙ୍କୁ କେନ୍ତା ଭଲ ହେଇକରି ରଖ।